ନମସ୍କାର। ଇତିହାସ ଏକ ଧାରା ପ୍ରବାହ। ଭୂଗୋଳ ନିର୍ଭର କରେ ପ୍ରକୃତିର ପରିବର୍ତ୍ତିତ ରୂପ ଉପରେ। ସାହିତ୍ୟ ସୃଷ୍ଟି ହୁଏ ସାମାଜିକ ସ୍ଥିତି ଓ ପ୍ରକୃତିରୁ, ଆଉ ସମୟ ବଦଳାଇ ଦିଏ ଏସବୁର ରୂପ, ବଦଳାଇ ଦିଏ ପୃଥିବୀର ନକ୍ସା। ଏମିତି ଏକ ପରିବର୍ତ୍ତିତ ରୂପକୁ ଏବେ ଆବିଷ୍କାର କରିଛନ୍ତି ବୈଜ୍ଞାନିକମାନେ। ଗୋଟିଏ ବସତି, ଗୋଟିଏ ନଗରୀ ବା ଗୋଟିଏ ଦ୍ୱୀପ ନୁହେଁ, ମହାସାଗରର ମହାଗର୍ଭରୁ ମିଳିଛି ଗୋଟିଏ ମହାଦ୍ୱୀପ ବା ମହାଦେଶ। ଭୂଗୋଳର ପାଠ୍ୟକ୍ରମରେ ଏଣିକି ପିଲାଏ ପଢ଼ିବେ ପୃଥିବୀରେ 7 ନୁହେଁ, ରହିଛି 8 ମହାଦେଶ, ଯାହାର ନାଁ ଜିଲାଣ୍ଡିଆ। ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ରିପୋର୍ଟ ଜିଲାଣ୍ଡିଆ। ପୃଥିବୀରେ 7ଟି ମହାଦେଶ ଓ 5ଟି ମହାସାଗର। ପିଲାଟି ଦିନୁ ଆମେ ପାଠ୍ୟପୁସ୍ତକରେ ଏହା ହିଁ ପଢ଼ି ଆସିଛୁ। କିନ୍ତୁ ଖୁବ୍ ଶୀଘ୍ର ଭୁଲ ହୋଇପାରେ ଆମର ଭୂଗୋଳ, ବଦଳି ଯାଇପାରେ ଆମର ପୃଥିବୀର ନକ୍ସା। କାରଣ ଏକ ନୂଆ ମହାଦେଶ ବିଷୟରେ ସନ୍ଧାନ ପାଇଛନ୍ତି ଭୂତତ୍ତ୍ୱବିତ୍। ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହା ହିଁ ସତ୍ୟ। ଏହି ନୂଆ ମହାଦେଶର ନାଁ ରଖାଯାଇଛି ଜିଲାଣ୍ଡିଆ, ଯାହା ଉପରେ ଏବେ ଜୋରସୋର ଚାଲିଛି ଗବେଷଣା। ଭୂତତ୍ତ୍ୱବିତ୍ ଏହା ଉପରେ ଯେତିକି ରିସର୍ଚ୍ଚ କରୁଛନ୍ତି, ନୂଆ ତଥ୍ୟ ମଧ୍ୟ ପାଉଛନ୍ତି। ତେବେ ବଡ଼ କଥା ହେଉଛି, ଏହି ମହାଦେଶ ସହ ଆମ ଦେଶ ଭାରତର ମଧ୍ୟ ସମ୍ପର୍କ ରହିଛି। ଆସନ୍ତୁ ଜାଣିବା ଭୂତତ୍ତ୍ୱବିତ୍ଙ୍କର ନୂଆ ମହାଦେଶ ଜିଲାଣ୍ଡିଆ ସମ୍ପର୍କରେ।
ବଦଳିଯିବ ଭୂଗୋଳର ତଥ୍ୟ, ନୂଆ ହେବ ଦୁନିଆର ନକ୍ସା। ଭୂତତ୍ତ୍ୱବିତ୍ଙ୍କ ଭ୍ରମ ନା ବିଜ୍ଞାନର ଚମତ୍କାର, ଯାହାକୁ ନେଇ ସମସ୍ତେ ଚକିତ। ହଜାର ହଜାର ବର୍ଷର ତଥ୍ୟକୁ ଚ୍ୟାଲେଞ୍ଜ। ପୃଥିବୀ ମହାଦେଶର ସଂଖ୍ୟା 7 ନୁହେଁ, ଆହୁରି ଅଛି ଗୋଟିଏ ମହାଦେଶ ଯାହାର ଅସ୍ତିତ୍ୱ ଏବେ ବି ରହିଛି। ନୂଆ ମହାଦେଶ ଯାହାର ନାଁ ଜିଲାଣ୍ଡିଆ। ବିଚିତ୍ର ଆମ ଦୁନିଆ, ଯେତେ ଏହା ବିଷୟରେ ଜାଣିବାକୁ ଚାହିଁଲେ ସାମ୍ନାକୁ ଆସେ ନୂଆ ନୂଆ ତଥ୍ୟ। ଆଉ ବେଳେବେଳେ ଏମିତି କିଛି ତଥ୍ୟ ଆସେ ଯାହା ଆମ ପୂର୍ବ ବିଶ୍ୱାସକୁ ଭାଙ୍ଗିଦିଏ। ଏମିତି କିଛି ତଥ୍ୟ ଖୋଜିବାରେ ଲାଗିଛନ୍ତି ଭୂତତ୍ତ୍ୱବିତ୍। ନିକଟରେ ଏମାନେ ଯାହା ପାଇଛନ୍ତି ତାହା ସମସ୍ତଙ୍କୁ ଚମକାଇ ଦେଇଛି। ଖାଲି ସେତିକି ନୁହେଁ, ହଜାର ହଜାର ବର୍ଷର ଭୌଗୋଳିକ ଧାରଣାକୁ ବଦଳାଇ ଦେଇଛି। ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଓ ଆଣ୍ଟାର୍କଟିକା, ଏହି 7ଟି ନାଁ ସହ ସରିଯାଇନି ପୃଥିବୀର ମହାଦେଶ ସଂଖ୍ୟା। ଏହା ସହ ଯୋଡ଼ି ହୋଇପାରେ ଆଉ ଏକ ନୂଆ ନାଁ, ତାହା ହେଉଛି ଜିଲାଣ୍ଡିଆ। ନ୍ୟୁଜିଲ୍ୟାଣ୍ଡର ଭୂତତ୍ତ୍ୱବିତ୍ଙ୍କ ମତରେ ଏହା ହେଉଛି ଦୁନିଆର ଅଷ୍ଟମ ମହାଦେଶ। ଆଉ ଗୋଟିଏ ମହାଦେଶ ପାଇଁ ଯେଉଁ 4ଟି ଗୁରୁତ୍ୱପୂର୍ଣ୍ଣ ଉପାଦାନର ଆବଶ୍ୟକ, ସେହି ସମସ୍ତ ଉପାଦାନ ଜିଲାଣ୍ଡିଆରେ ମହଜୁଦ। ତେଣୁ ତାଙ୍କ ଅନୁସାରେ ଏହାକୁ ଅନ୍ୟ ମହାଦେଶ ଭଳି ଅଷ୍ଟମ ମହାଦେଶର ମାନ୍ୟତା ଦେବାରେ କୌଣସି ଭୁଲ ହେବନି। ତେବେ ଯେଉଁ 4ଟି ଉପାଦାନକୁ ନେଇ ଭୂତତ୍ତ୍ୱବିତ୍ ଏହାକୁ ମହାଦେଶ ଭାବେ ଦେଖୁଛନ୍ତି ତାହା କ'ଣ? ଏହା ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ନଜର ପକାଇବା କେଉଁଠି ରହିଛି ନୂଆ ମହାଦେଶ ଜିଲାଣ୍ଡିଆ। ଏହି ମ୍ୟାପ୍ ଉପରେ ନଜର ପକାନ୍ତୁ। ଅଷ୍ଟ୍ରେଲିଆ ମହାଦେଶ ନିକଟରେ ଦେଖାଯାଉଥିବା ଏହି ଅଞ୍ଚଳ ହେଉଛି ଜିଲାଣ୍ଡିଆ। ପ୍ରାୟ 49 ଲକ୍ଷ ବର୍ଗ କିଲୋମିଟର ଅଞ୍ଚଳରେ ବିସ୍ତୀର୍ଣ୍ଣ ଜିଲାଣ୍ଡିଆ। ବର୍ତ୍ତମାନ ଯାହାର 94% ଅଞ୍ଚଳ ଜଳମଗ୍ନ ଆଉ 6% ଭୂଭାଗ ସମୁଦ୍ର ସ୍ତର ଉପରେ ରହିଛି। ତେବେ ବଡ଼ କଥା ହେଉଛି, ଯେତିକି ଅଞ୍ଚଳକୁ ଭୂତତ୍ତ୍ୱବିତ୍ ଚିହ୍ନଟ କରିଛନ୍ତି ତାହାର ଆକାର ଏକ ମହାଦେଶ ଭଳି। ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଜଳମଗ୍ନ ଏହି ମହାଦେଶ ପାଖାପାଖି ରହିଛି ନ୍ୟୁଜିଲାଣ୍ଡ। ଭୂତତ୍ତ୍ୱବିତ୍ଙ୍କ ଅନୁସାରେ ନ୍ୟୁଜିଲାଣ୍ଡ ଏହାର ଏକ ଅଂଶ ଥିଲା। ତେବେ ଆଉ ଏକ ତଥ୍ୟକୁ ନେଇ ମଧ୍ୟ ଚର୍ଚ୍ଚା। ବର୍ତ୍ତମାନ ହଜାର ହଜାର କିଲୋମିଟର ଦୂରରେ ଥିବା ଜିଲାଣ୍ଡିଆର ଭାରତ ସହ ଥିଲା ସମ୍ପର୍କ। ଗବେଷକଙ୍କ ମତରେ ଭାରତର ପୂର୍ବରୂପ ଗୋଣ୍ଡୱାନା ଲ୍ୟାଣ୍ଡ ଭୂଖଣ୍ଡର ପ୍ରାୟ 5% ଅଞ୍ଚଳ ଏହା ସହ ସଂଲଗ୍ନ ଥିଲା। ତେବେ ଏହା ପ୍ରକୃତରେ କେତେ ଦୂର ଠିକ୍ ତାହା ଅଧିକ ଗବେଷଣା ପରେ ହିଁ ଜଣାପଡ଼ିବ। ଏବେ ଆସନ୍ତୁ ନଜର ପକାଇବା କ'ଣ ସେହି 4ଟି ତଥ୍ୟ ଯାହା ଆଧାରରେ ଗବେଷକ ଏହାକୁ ମହାଦେଶ ଭାବରେ ଦେଖୁଛନ୍ତି।
ଆଖପାଖ ଅଞ୍ଚଳର ଉଚ୍ଚତା। ଜିଲାଣ୍ଡିଆର ପାଖରେ ଥିବା ଅଞ୍ଚଳର ଉଚ୍ଚତା ଦେଖି ଅନୁମାନ କରାଯାଉଛି ଏହାର ସ୍ଥଳଭାଗ ସହ ଥିଲା ସମ୍ପର୍କ। ଆଉ ଅନ୍ୟ ସାମୁଦ୍ରିକ ଅଞ୍ଚଳ ତୁଳନାରେ ଏହାର ଉଚ୍ଚତା ଢେର ଅଧିକ ଥିବା ଜାଣିବାକୁ ପାଇଛନ୍ତି ଗବେଷକ। ସ୍ୱତନ୍ତ୍ର ଭୂଗଠନ ଶୈଳୀ। ଜିଲାଣ୍ଡିଆର ପରିବେଶକୁ ଦେଖିଲେ ଜଣାପଡୁଛି ଏହାର ଅନ୍ୟ ମହାଦେଶ ସହ ଖୁବ୍ ତାଳମେଳ ରହିଛି। ଏଠିକାର ପରିବେଶରେ ଅନ୍ୟ ସ୍ଥଳଭାଗ ପରି ଜୀବଜନ୍ତୁ ବସବାସ କରିଥାଇପାରନ୍ତି ବୋଲି ଆଶା କରାଯାଉଛି। ବିସ୍ତୀର୍ଣ୍ଣ ଅଞ୍ଚଳ। ସବୁଠାରୁ ବଡ଼ ତଥ୍ୟ ହେଉଛି ଏହାର ଏତେ ବଡ଼ ବିସ୍ତୀର୍ଣ୍ଣ ଅଞ୍ଚଳ। ଗବେଷକ ଅନୁମାନ କରୁଛନ୍ତି ଅନ୍ୟ ମହାଦେଶ ପରି ଏତେ ବଡ଼ ଅଞ୍ଚଳ ଆଉ କେଉଁଠି ଦେଖାଯାଇନି। ମାଟିର ସ୍ତର। ସାଧାରଣ ସାମୁଦ୍ରିକ ଅଞ୍ଚଳରେ ଯେଉଁଭଳି ମାଟି ଦେଖାଯାଇଥାଏ, ସ୍ଥଳଭାଗରେ ତାହାର ଆକାର ମୋଟା ହୋଇଯାଇଥାଏ। ଠିକ୍ ସେହିଭଳି ମାଟି ଜିଲାଣ୍ଡିଆରେ ମଧ୍ୟ ଦେଖିବାକୁ ମିଳୁଛି। ଭୌଗୋଳିକ ଦୃଷ୍ଟିକୋଣ ଓ ତଥ୍ୟ ଆଧାରରେ ମହାଦେଶ ହେବାକୁ ଯୋଗ୍ୟ ଜିଲାଣ୍ଡିଆ। କିନ୍ତୁ ଏହା ବର୍ତ୍ତମାନ ପର୍ଯ୍ୟନ୍ତ କେତେକ ଗବେଷକଙ୍କ ଗବେଷଣାରେ ସୀମିତ, ଯାହା ଉପରେ ଏବେ ଅଧିକ ତର୍ଜମା ଚାଲିଛି। ତେଣୁ ଜିଲାଣ୍ଡିଆକୁ ଏବେଠୁ ନୂଆ ମହାଦେଶର ପରିଚୟ ଦେବା ଠିକ୍ ହେବନି। ତେବେ ଏହା ମଧ୍ୟ ସତ ଯେ ଜିଲାଣ୍ଡିଆ ଭୂତତ୍ତ୍ୱବିତ୍ଙ୍କ ପାଇଁ ସୃଷ୍ଟି କରିଛି ଏକ ନୂଆ ଦିଗ, ଯାହା ଆଗକୁ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆଣିପାରେ। Bureau report, ETV news.
ଜିଲାଣ୍ଡିଆର ତଥ୍ୟ ସାମ୍ନାକୁ ଆସିବା ପରେ ଏବେ ତର୍କ ଓ ବିତର୍କ। ଠିକ୍ ସେମିତି ଏକ ତର୍କ ବିତର୍କ ଯାହା ପ୍ଲୁଟୋକୁ ନେଇ କେବେ ହୋଇଥିଲା। ତେବେ ସେତେବେଳେ ଚର୍ଚ୍ଚା ହୋଇଥିଲା ପ୍ଲୁଟୋ 9ଟି ଗ୍ରହ ମଧ୍ୟରେ ସ୍ଥାନ ପାଇବ କି ନାହିଁ, ଆଉ ଏବେ ଜିଲାଣ୍ଡିଆ ମହାଦେଶର ମାନ୍ୟତା ଦିଆଯିବ କି ନାହିଁ। ତେବେ ଅନେକ ଗବେଷକଙ୍କ ମତରେ ଜିଲାଣ୍ଡିଆ ମହାଦେଶ ପାଇବା ନେଇ ରହିଛି ଅନେକ ଚ୍ୟାଲେଞ୍ଜ। ଆସନ୍ତୁ ନଜର ପକାଇବା କ'ଣ ସବୁ ରହିଛି ଏହି ଚ୍ୟାଲେଞ୍ଜ।
ଜିଲାଣ୍ଡିଆ ମହାଦେଶ ହେବାକୁ ଯୋଗ୍ୟ କି? ଜିଲାଣ୍ଡିଆ ସମ୍ପର୍କରେ ତଥ୍ୟ ସମ୍ପୂର୍ଣ୍ଣ ଭରସାଯୋଗ୍ୟ କି? ପ୍ରକୃତରେ ଜିଲାଣ୍ଡିଆରେ କେବେ ଜନବସତି ଥିଲା କି? ଯଦି ଏଠାରେ ଜନବସତି ଥିଲା, ତାହାର ଅସ୍ତିତ୍ୱ ମିଳିବ କି? ମାତ୍ର 6% ସ୍ଥଳଭାଗକୁ ନେଇ ମହାଦେଶ ହୋଇପାରିବ କି? କାହିଁକି ଏହାର 94% ଅଞ୍ଚଳ ଏବେ ଜଳମଗ୍ନ? କଣ ଭବିଷ୍ୟତରେ ଏଠାରେ ଜୀବଜନ୍ତୁ ରହିବା ସମ୍ଭବ? ଜିଲାଣ୍ଡିଆକୁ ନେଇ ଏମିତି ଅନେକ ପ୍ରଶ୍ନ, ଯାହାର ଉତ୍ତର ଖୋଜୁଛନ୍ତି ଭୂତତ୍ତ୍ୱବିତ୍। କାରଣ ଜିଲାଣ୍ଡିଆର ଆବିଷ୍କାର ସହ ଛିଡ଼ା ହୋଇଛି ଅନେକ ପ୍ରଶ୍ନବାଚୀ, ଯାହାକି ଏହାର ମହାଦେଶର ଅସ୍ତିତ୍ୱ ଉପରେ ପ୍ରଶ୍ନ ଛିଡ଼ା କରୁଛି। ଆସନ୍ତୁ ନଜର ପକାଇବା ଏସବୁ ପ୍ରଶ୍ନ ଉପରେ। ଜିଲାଣ୍ଡିଆର ଅବସ୍ଥିତି ଏମିତି କାହିଁକି? ବିଶ୍ୱର ଅନ୍ୟ 7ଟି ମହାଦେଶର ସ୍ଥିତି ସହ ସାମଞ୍ଜସ୍ୟ ରହୁଥିଲେ ବି ଜିଲାଣ୍ଡିଆର ଭୌଗୋଳିକ ସ୍ଥିତି ଅଲଗା। ଏହା ପ୍ରକୃତରେ କେଉଁଠୁ କେତେ ଯାଏଁ ବିସ୍ତୀର୍ଣ୍ଣ ତାହା ଏପର୍ଯ୍ୟନ୍ତ ଠିକ୍ ଭାବେ ନିର୍ଣ୍ଣୟ ହୋଇପାରିନି। ତେଣୁ ପ୍ରକୃତରେ ଏହାର ଅବସ୍ଥିତି କେମିତି ତାହା ଉପରେ ଅଧିକ ଗବେଷଣା ହେବା ଆବଶ୍ୟକ। ଏହା ଅନ୍ୟ ମହାଦେଶର କେଉଁ କେଉଁ ସ୍ଥଳଭାଗକୁ ଛୁଇଁଛି ତାହାକୁ ନେଇ ମଧ୍ୟ ତଥ୍ୟ ଯୋଗାଡ଼ କରୁଛନ୍ତି ଗବେଷକ। ଜିଲାଣ୍ଡିଆର କେବେ ଜନବସତି ଥିଲା କି? ପୃଥିବୀ ପୃଷ୍ଠରେ ଯେଉଁଠି ସ୍ଥଳଭାଗ ରହିଛି ସେଠି ରହିଛି ସ୍ତନ୍ୟପାୟୀ ଜୀବନ ସତ୍ତା। କୁହାଯାଉଛି ଜିଲାଣ୍ଡିଆର ଅଂଶବିଶେଷ ହେଉଛି ନ୍ୟୁଜିଲାଣ୍ଡ, କିନ୍ତୁ ଏହା ବ୍ୟତୀତ ଅନ୍ୟ କୌଣସି ଦେଶ କି ମହାଦେଶ ସହ ଏହାର ସମ୍ପର୍କ ଥିବା ନେଇ ଠୋସ୍ ତଥ୍ୟ ଦେଇପାରି ନାହାନ୍ତି ଗବେଷକ। ତେଣୁ ଏଠାରେ କେବେ ଜନବସତି ଥିଲା କି ନାହିଁ ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଜିଲାଣ୍ଡିଆ ଜଳମଗ୍ନ ହେଲା କେମିତି? ଏହା ମଧ୍ୟ ଜିଲାଣ୍ଡିଆକୁ ନେଇ ଏକ ବଡ଼ ପ୍ରଶ୍ନ। ଜିଲାଣ୍ଡିଆ ପୂର୍ବରୁ ଏମିତି ନା ପରେ ଏହା ଜଳମଗ୍ନ ହୋଇଗଲା? କାରଣ ଯେଉଁ ଅଞ୍ଚଳରେ ଜିଲାଣ୍ଡିଆ ଚିହ୍ନଟ ହୋଇଛି ତାହା ପାଖରେ ରହିଛି ପାପୁଆ ନ୍ୟୁଗିନି, ଯେଉଁଠି ବର୍ଷର 12 ମାସ ଭୂମିକମ୍ପ ହେବା ଦେଖିବାକୁ ମିଳେ। ତେଣୁ ଆଶଙ୍କା କରାଯାଉଛି ଜିଲାଣ୍ଡିଆ ମଧ୍ୟ କେବେ ଭୂକମ୍ପର ଶିକାର ହୋଇଥିଲା। ଯଦି ଏହା ସତ ହୋଇଥାଏ ତେବେ ଏହା ଗବେଷଣାକୁ ନୂଆ ମୋଡ଼ ଦେବ। ଭାରତ ସହ ଜିଲାଣ୍ଡିଆର ସମ୍ପର୍କ କ'ଣ? ଗବେଷକଙ୍କ ମତରେ ଭାରତରେ ଥିବା ଗୋଣ୍ଡୱାନା ଲ୍ୟାଣ୍ଡର 5% ଅଞ୍ଚଳକୁ ଲାଗିଛି ଜିଲାଣ୍ଡିଆ। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଭାରତଠାରୁ ବହୁ ଦୂରରେ ଥିବା ଜିଲାଣ୍ଡିଆର ସମ୍ପର୍କକୁ ନେଇ ମଧ୍ୟ ଅଧିକ ଗବେଷଣାର ଆବଶ୍ୟକତା ରହିଛି। ଆଉ ଯଦି ଗବେଷକ ଏଥିରେ ସଫଳ ହୁଅନ୍ତି ତେବେ ଭାରତ ଓ ଜିଲାଣ୍ଡିଆ ମଧ୍ୟରେ ଥିବା ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସିପାରେ। ଜିଲାଣ୍ଡିଆ ସାମ୍ନାକୁ ଆସିବା ପରେ ଏବେ ଅନେକ ପ୍ରଶ୍ନ, କିନ୍ତୁ ତା ସହ ସୃଷ୍ଟି ହୋଇଛି ଅନେକ ସମ୍ଭାବନା। ପୃଥିବୀ ପୃଷ୍ଠର ସ୍ଥଳଭାଗ ରହସ୍ୟ ଖୋଲିବ। ବୈଜ୍ଞାନିକଙ୍କ ମତରେ ପୃଥିବୀର ସମସ୍ତ ମହାଦେଶ ପରସ୍ପର ସହ ଯୋଡ଼ି ହୋଇ ରହିଥିଲେ, ଯାହା ପରବର୍ତ୍ତୀ କାଳରେ ବିଭିନ୍ନ କାରଣରୁ ଅଲଗା ହୋଇଗଲେ। ଯଦି ଜିଲାଣ୍ଡିଆ ପୃଥିବୀର ଅଷ୍ଟମ ମହାଦେଶ, ତେବେ ଏହା ମଧ୍ୟ ଅନ୍ୟ ମହାଦେଶ ସହ ଯୋଡ଼ି ହୋଇ ରହିଥିବ। ତେଣୁ କେମିତି ସମସ୍ତ ମହାଦେଶ ପରସ୍ପରଠାରୁ ଅଲଗା ହେଲେ ତାହାର ରହସ୍ୟ ଖୋଲିପାରେ ଜିଲାଣ୍ଡିଆ। ସ୍ଥଳଭାଗ ଜଳମଗ୍ନ ହେବାର କାରଣ ଖୋଲିବ। ପୃଥିବୀର ଅନେକ ସ୍ଥଳଭାଗ ଏବେ ସମୁଦ୍ରରେ ହେଉଛି ବିଲୀନ, ଯାହାର କାରଣ ଖୋଜୁଛନ୍ତି ବୈଜ୍ଞାନିକ। ତେଣୁ ଏହି କ୍ଷେତ୍ରରେ ଜିଲାଣ୍ଡିଆ ଏକ ମାଇଲଖୁଣ୍ଟ ହୋଇପାରେ, ଯାହାକୁ ଗବେଷକଙ୍କୁ କ୍ଷୟ ହୋଇଯାଉଥିବା ସ୍ଥଳଭାଗର ରହସ୍ୟ ଖୋଜିବାରେ ସହାୟକ ହୋଇପାରେ। ପୁରୁଣା ସଭ୍ୟତାର ଚିହ୍ନ ମିଳିପାରେ। ଭାରତର ଇତିହାସରେ ହରପ୍ପା ଓ ମହେଞ୍ଜୋଦାର ସଭ୍ୟତାରୁ ଅନେକ ରୋଚକ ତଥ୍ୟ ମିଳେ। ତେଣୁ ଜିଲାଣ୍ଡିଆରେ ଯଦି ଏମିତି ସଭ୍ୟତା ଥିଲା, ତେବେ ଏହା ଗବେଷଣା କ୍ଷେତ୍ରରେ ନୂଆ ଇତିହାସ ସୃଷ୍ଟି କରିବ। କିନ୍ତୁ ଜଳମଗ୍ନ ଏହି ଅଞ୍ଚଳରେ ଜନବସତିର ଚିହ୍ନ ଖୋଜିବା ଗବେଷକଙ୍କ ପାଇଁ ଏତେ ସହଜ ହେବ ନାହିଁ। ଜିଲାଣ୍ଡିଆ ସହ ସାମ୍ନାକୁ ଆସିଛି ଅନେକ ପ୍ରଶ୍ନ ଓ ନୂଆ ସମ୍ଭାବନା, ଯାହା ଭବିଷ୍ୟତରେ ଅନେକ ନୂଆ ତଥ୍ୟ ଆଲୋଚନାକୁ ଆଣିବାରେ ସହାୟକ ହୋଇପାରେ। କିନ୍ତୁ ବର୍ତ୍ତମାନ ପାଇଁ ବଡ଼ ପ୍ରଶ୍ନ ହେଉଛି, ଏହାକୁ ମହାଦେଶ ମାନ୍ୟତା ଦିଆଯାଇପାରିବ କି ନାହିଁ? କାରଣ ଏବେ କୌଣସି ବୈଜ୍ଞାନିକ ସଂଗଠନ ନାହିଁ ଯାହା ପାଖରେ ଏତେ କ୍ଷମତା ଅଛି। ତେଣୁ ଜିଲାଣ୍ଡିଆକୁ ନିକଟ ଭବିଷ୍ୟତରେ ମହାଦେଶ ମାନ୍ୟତା ମିଳିବା ସମ୍ଭବ ଦେଖାଯାଉନାହିଁ। କିନ୍ତୁ ଏହା ଆଗକୁ ଯେ ନହେବ ତାକୁ ଅଗ୍ରାହ୍ୟ କରାଯାଇ ନପାରେ। ଆଉ ଯଦି ଏହା ସମ୍ଭବ ହୁଏ, ତେବେ ପୁଣି ଥରେ ଭୂଗୋଳର ତଥ୍ୟ ବଦଳାଇବାକୁ ପଡ଼ିବ ଆଉ ଜିଲାଣ୍ଡିଆ ସମ୍ପର୍କରେ ଲେଖିବାକୁ ପଡ଼ିବ ନୂଆ ଇତିହାସ। Bureau report, ETV news.
Special ରିପୋର୍ଟରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ଜିଲାଣ୍ଡିଆର ଇତିହାସ ସମ୍ପର୍କରେ ତଥ୍ୟ ଖୋଜୁଛନ୍ତି ଗବେଷକ। କ'ଣ ଏହାର ପ୍ରକୃତ ରହସ୍ୟ, ତାହା ଅଧିକ ଗବେଷଣା ପରେ ହିଁ ସ୍ପଷ୍ଟ ହେବ। ତେବେ ସମୁଦ୍ରରେ ଏମିତି ଏକ ବିରାଟ ମହାଦେଶ ବିଲୀନ ହେବା ତଥ୍ୟ ନୂଆ ନୁହେଁ। ଏମିତି ଅନେକ ଜାଗା ଅଛି ଆଜି ଯାହାର ଅସ୍ତିତ୍ୱ ଆଜି ଖୋଜି ପାଇଛନ୍ତି ଭୂତତ୍ତ୍ୱବିତ୍। ତା ଭିତରୁ ଗୋଟିଏ ହେଉଛି ଲେମୁରା ମହାଦେଶ। ଏହାକୁ ତାମିଲ ଗବେଷକ କୁମାରୀ କନ୍ଦମ ସହ ଯୋଡ଼ିଛନ୍ତି। ତାମିଲ ଇତିହାସ ସହ ଜଡ଼ିତ ଏହି କୁମାରୀ କନ୍ଦମର ଅନେକ ତଥ୍ୟ ହିନ୍ଦୁ ପୌରାଣିକ ତଥ୍ୟରୁ ମିଳେ, ଯାହାକୁ ନେଇ ଏବେ ବି ଜାରି ରହିଛି ଗବେଷଣା।
ଲେମୁରିଆ ଭାରତ ସହ ଯୋଡ଼ି ହୋଇଥିବା ଏମିତି ଏକ ମହାଦେଶ ଯାହାର ଅସ୍ତିତ୍ୱ ଆଜି ସମୁଦ୍ରରେ ବିଲୀନ, ଯାହାର ଇତିହାସ ଏବେ ଗଭୀର ସମୁଦ୍ରରେ। ତଥାପି ଗବେଷକ ଏହାକୁ ସମ୍ପୂର୍ଣ୍ଣ ଭାବେ ହଜିବାକୁ ଦେଇନାହାନ୍ତି। ସମୁଦ୍ର ଭିତରୁ ଖୋଜୁଛନ୍ତି ଲେମୁରିଆର ଚିହ୍ନ, ଯାହା କହିପାରିବ ସେହି ପ୍ରାଚୀନ ଇତିହାସର କାହାଣୀ, ଯାହାକି ପୌରାଣିକ କଥାବସ୍ତୁରେ ଲିପିବଦ୍ଧ, ଯାହା ଜଡ଼ିତ ତାମିଲ ସଂସ୍କୃତି ସହ। ଲେମୁରିଆକୁ କୁମାରୀ କନ୍ଦମର ଇତିହାସ ସହ ଯୋଡୁଛନ୍ତି ତାମିଲ ଗବେଷକ। ଯେଉଁ ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିଛି ତାହା ଅନେକ ତାମିଲ ଇତିହାସକୁ ଉଜ୍ଜୀବିତ କରୁଛି। ତେବେ କଣ ଏହି ଲେମୁରିଆ ମହାଦେଶ ବା କୁମାରୀ କନ୍ଦମ, ଯାହାକୁ ନେଇ ଏତେ ଚର୍ଚ୍ଚା, ଯାହାର ରହସ୍ୟ ଖୋଜିବାକୁ ଦେଶ ବିଦେଶର ଗବେଷକ ଜାରି ରଖିଛନ୍ତି ନିଜ ନିଜର ଗବେଷଣା। ଭାରତ ଓ ପ୍ରଶାନ୍ତ ମହାସାଗରରେ ବିଲୀନ ଲେମୁରିଆ ମହାଦେଶ, ଯାହାକୁ ବିଦେଶୀ ଗବେଷକ ଲଷ୍ଟ ଲ୍ୟାଣ୍ଡର ଆଖ୍ୟା ଦେଇଛନ୍ତି। କୁହାଯାଉଛି ଏହା କେବଳ ଭାରତ ସହ ଶ୍ରୀଲଙ୍କାକୁ ଯୋଡୁଥିଲା ତା ନୁହେଁ, ଏହାର ସୀମା ଅଷ୍ଟ୍ରେଲିଆ ସହ ଏବଂ ଆଫ୍ରିକା ନିକଟବର୍ତ୍ତୀ ମାଡାଗାସ୍କର ପର୍ଯ୍ୟନ୍ତ ବ୍ୟାପିଥିଲା। ତାମିଲ ଗବେଷକଙ୍କ ମତରେ ବର୍ତ୍ତମାନର ତାମିଲନାଡୁ କୁମାରୀ କନ୍ଦମର ଥିଲା ଏକ ଛୋଟିଆ ଅଂଶ। ଅନେକ ତାମିଲ କଥାବସ୍ତୁରେ କୁମାରୀ କନ୍ଦମ ବା ଲେମୁରିଆ ବିଷୟରେ ଉଲ୍ଲେଖ ରହିଛି। ତେବେ ଏତେ ବଡ଼ ମହାଦେଶ କେଉଁଠି ହଜିଗଲା? କୁଆଡ଼େ ଚାଲିଗଲେ ଏଠିକାର ଆଦିବାସୀ? କଣ ଆଜି ବି ଏହାର ଅସ୍ତିତ୍ୱ ସମୁଦ୍ରରେ ସାଇତା ହୋଇ ରହିଛି? ଏହା କେବଳ ଆଶା ଆଶଙ୍କା ନା ପ୍ରକୃତରେ ଇତିହାସ ସହ ସମ୍ପର୍କ ରଖିଛି ଲେମୁରିଆ?
1864 ମସିହାରେ ଭୂତତ୍ତ୍ୱବିତ୍ ଫିଲିପ୍ ସ୍କେଲ୍ଟରଙ୍କ ଏକ ଆର୍ଟିକଲକୁ ନେଇ ଆଜି ବି ଚର୍ଚ୍ଚା, ଯାହାର ନାଁ ହେଉଛି ଦି ମାମାଲ୍ସ ଅଫ୍ ମାଡାଗାସ୍କର। ଏହି ଆର୍ଟିକଲ ପ୍ରକାଶିତ ହୋଇଥିଲା ଦି କ୍ୱାର୍ଟରଲି ଜର୍ନାଲ ଅଫ୍ ସାଇନ୍ସରେ, ଯେଉଁଥିରେ ଲେମୁରିଆ ବିଷୟରେ ସେ ଉଲ୍ଲେଖ କରି କହିଥିଲେ ଏହା ଭାରତର ଥିଲା ଏକ ଅଂଶ ବିଶେଷ। କିନ୍ତୁ ସେତେବେଳେ ଫିଲିପଙ୍କ ଏହି ନୂଆ ତଥ୍ୟକୁ ଅନେକ ବିଶ୍ୱାସ କରିନଥିଲେ। ତେବେ ସମୟ ସମୟରେ ମିଳୁଥିବା ତଥ୍ୟ ଫିଲିପଙ୍କ ଲେମୁରିଆ ବିଷୟକୁ ମଜବୁତ କରିଛି। ଆଉ ଏବେ ବି ଗବେଷକ ଏହାକୁ ନେଇ ଜାରି ରଖିଛନ୍ତି ନିଜ ନିଜର ଗବେଷଣା। 1999 ମସିହାରେ ଜଡେସ୍ ରିଜଲ୍ୟୁସନରୁ ସାମ୍ନାକୁ ଆସିଲା ଆଉ ଏକ ରୋଚକ ତଥ୍ୟ। ଏହି ତଥ୍ୟଟି ଥିଲା ଅତ୍ୟନ୍ତ ରୋଚକପୂର୍ଣ୍ଣ, ଯେଉଁଥିରେ କୁହାଯାଇଥିଲା ଭାରତ ମହାସାଗରରେ ଆଜିକୁ ପ୍ରାୟ 20 ମିଲିୟନ ବର୍ଷ ପୂର୍ବେ ବିଲୀନ ହୋଇଛି ଏକ ବଡ଼ ଦ୍ୱୀପ, ଯାହା ମନେ ପକାଇଥିଲା 100 ବର୍ଷ ପୂର୍ବର ଫିଲିପଙ୍କ ତଥ୍ୟ। ଖାଲି ସେତିକି ନୁହେଁ, ପୃଥିବୀର କିଛି ବିରଳ ଇତିହାସ ଏହି ଦ୍ୱୀପ ସହ ବୁଡ଼ି ଯାଇଥିବା ନେଇ ଆରମ୍ଭ ହେଲା ଚର୍ଚ୍ଚା। 2013ରେ ମରିସସର ମଧ୍ୟ ଗବେଷକମାନେ ଏଭଳି ଏକ ମହାଦେଶ ଥିବା ନେଇ ପାଇଥିଲେ ତଥ୍ୟ। ତାମିଲ ସାହିତ୍ୟରୁ କୁମାରୀ କନ୍ଦମ ବିଷୟରେ ମିଳେ ଅନେକ ତଥ୍ୟ, ଯାହାକୁ ଗବେଷକ ଖୁବ୍ ଧ୍ୟାନର ସହ ଅନୁଧ୍ୟାନ କରୁଛନ୍ତି। କିଭଳି କେଉଁ ରାଜାଙ୍କ ଦ୍ୱାରା କୁମାରୀ କନ୍ଦମ ପରିଚାଳିତ ହେଉଥିଲା, ତାହାର ସତ୍ୟାସତ୍ୟ ଜାଣିବାକୁ ଗବେଷକ କରୁଛନ୍ତି ପ୍ରୟାସ। ରାମାୟଣର ରାମସେତୁ ହେଉ କି ରାବଣ ନଗରୀ ଲଙ୍କା, କୁମାରୀ କନ୍ଦମର ଅନେକ ତଥ୍ୟ ସାଉଁଟି ରଖିଛି ତାମିଲନାଡୁ ଓ ଶ୍ରୀଲଙ୍କା। ସମୟ ସମୟରେ ମିଳୁଥିବା ତଥ୍ୟ ଏହାକୁ ଅଧିକ ମଜବୁତ କରିଛି। ଆଶା କରାଯାଉଛି ଭବିଷ୍ୟତରେ ଏଭଳି କିଛି ରୋଚକ ତଥ୍ୟ ଲେମୁରିଆ ଇତିହାସ ସମ୍ପର୍କରେ ସୂଚନା ଦେଇପାରିବ। Bureau report, ETV news.
Special reporter ସମୟ ହୋଇଛି ଆଉ ଏକ ବ୍ରେକ୍ର। ରତ୍ନଗର୍ଭା ରତ୍ନାକର ସମୁଦ୍ର ତଳେ ରହିଯାଇଛି ଅନେକ ଇତିହାସ, ଅନେକ ଭୂଗୋଳ, ହଜିଯାଇଛି ଅନେକ ସଭ୍ୟତାର ସୁନେଲି ସ୍ୱାକ୍ଷର। ବେଳେବେଳେ ନିଜେ ସମୁଦ୍ର ବି ନିଜେ ହଜିଯାଏ, ସ୍ଥାନ ବଦଳାଏ, ପୁଣି ଅସ୍ତିତ୍ୱ ହରାଏ। ଏହା ସତ୍ତ୍ୱେ ଛାଡ଼ିଯାଏ କିଛି ସ୍ମୃତି। କାଳର କରାଳ ଗର୍ଭରୁ ଉଙ୍କି ମାରୁଥିବା ଏସବୁ ସ୍ମୃତି, ଏସବୁ ଅଧୁଆ ଅଲିଭା ପାଦଚିହ୍ନ ପରବର୍ତ୍ତୀ ପିଢ଼ିକୁ ଟାଣେ ତା ଆଡ଼କୁ, ଆକର୍ଷିତ କରେ ସେ ରହସ୍ୟ ଉପରୁ ପରଦା ଉଠାଇବାକୁ। ବିଶ୍ୱର ଏମିତି ଏକ ଅତ୍ୟାକର୍ଷଣକାରୀ ରହସ୍ୟ ଆଟଲାଣ୍ଟିସ୍।
ସ୍ୱପ୍ନର ସହର, ସହର ସୁନ୍ଦର କାରୁକାର୍ଯ୍ୟର ବିଶାଳ ନୌବାହିନୀ। ଏ ସଭ୍ୟତାର ନାଁ ଆଟଲାଣ୍ଟିସ୍। କିନ୍ତୁ କୁଆଡ଼େ ଗଲା ଏ ସଭ୍ୟତା? କୁଆଡ଼େ ଗଲା ତାର ଚିହ୍ନ? ହଠାତ୍ ଦିନେ ଏହା ଉଭେଇଗଲା ପୃଥିବୀ ପୃଷ୍ଠରୁ। ଧରାପୃଷ୍ଠରୁ ଧ୍ୱଂସ ପାଇଗଲା ଏକ ଅସାମାନ୍ୟ ସଭ୍ୟତା ସବୁଦିନ ପାଇଁ। କିନ୍ତୁ ଏହାର ସ୍ମୃତି ହଜିନି। ଏବେ ମିଳିଛି ଆଟଲାଣ୍ଟିସ୍ର ଚିହ୍ନ, ମିଳିଛି ଆଟଲାଣ୍ଟିସ୍ର ଅସ୍ତିତ୍ୱ। ଏ କାମରେ ଲାଗିଥିବା ବୈଜ୍ଞାନିକ ଦଳଙ୍କୁ ମିଳିଛି ଏକ ବଡ଼ ସଫଳତା। ବୈଜ୍ଞାନିକଙ୍କ କହିବା କଥା, ଆଟଲାଣ୍ଟିସ୍ରେ ପଡ଼ିଥିଲା ଇଜିପ୍ଟ, ମେସୋପଟାମିଆ, ୟୁରୋପ ଓ ଅନ୍ୟ କେତେକ ସଭ୍ୟତାର ମୂଳଦୁଆ। ବୋଧହୁଏ ଏହା ଥିଲା ମଣିଷ ସଭ୍ୟତାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଯଦି ଏ ସମ୍ପର୍କରେ ଅଧିକ ତଥ୍ୟ ମିଳେ, ବୋଧହୁଏ ଇତିହାସକାରଙ୍କୁ ପୁଣି ଥରେ ଲେଖିବାକୁ ପଡ଼ିପାରେ ସମ୍ପୂର୍ଣ୍ଣ ନୂତନ ଇତିହାସ। ଆଟଲାଣ୍ଟିସ୍କୁ ଖୋଜିବା କାମରେ ବିତିଯାଇଛି ପିଢ଼ି ପରେ ପିଢ଼ି। କିନ୍ତୁ ପ୍ରତିଥରର ବିଫଳତା ପରବର୍ତ୍ତୀ ପିଢ଼ି ଲାଗି ସୃଷ୍ଟି କରିଛି ନୂଆ ସମ୍ଭାବନା। ଏବେ ନୂଆ ପ୍ରଯୁକ୍ତି ସହ ଏ କାମରେ ଲାଗିଛନ୍ତି ଏକ ବୈଜ୍ଞାନିକ ଦଳ। ଏମାନେ ସାଟେଲାଇଟ୍ ଫଟୋଗ୍ରାଫି ସହ ଭୂଗର୍ଭ ରାଡାର ପ୍ରଯୁକ୍ତି ଓ ମହାସାଗରୀୟ ଭୂତତ୍ତ୍ୱ ଅନୁସନ୍ଧାନ ଯାଏଁ ସବୁ ପ୍ରଯୁକ୍ତିର ଉପଯୋଗ କରିଛନ୍ତି। ବିଶିଷ୍ଟ ଦାର୍ଶନିକ ପ୍ଲାଟୋ ହିଁ ପ୍ରଥମେ ଆଟଲାଣ୍ଟିସ୍ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ପ୍ଲାଟୋଙ୍କ ତଥ୍ୟ ଅନୁଯାୟୀ ଏହା ଥିଲା ଏକ ଦ୍ୱୀପାଞ୍ଚଳ, ଯାହା ହର୍କୁଲେସଙ୍କ ସ୍ତମ୍ଭ ପାଖାପାଖି ଅବସ୍ଥିତ ଥିଲା। ଅନେକ ବିଶ୍ୱାସ କରନ୍ତି ଦକ୍ଷିଣ ସ୍ପେନ୍ ଅନ୍ତର୍ଗତ ଜିବ୍ରାଲଟର ପ୍ରଣାଳୀ ପାଖରେ ଥିବା ଦୁଇ ବିରାଟ ତୀଖ ପର୍ବତ ହେଉଛି ହର୍କୁଲେସଙ୍କ ଦୁଇ ସ୍ତମ୍ଭ। ଏହି ଅଞ୍ଚଳରେ ଥିବା ଡୋନିଆନା ଜାତୀୟ ଉଦ୍ୟାନ ଅନ୍ତର୍ଗତ ବିଶାଳ ପ୍ରାନ୍ତର ଥିଲା ମହାସାଗରର ଏକ କ୍ଷୁଦ୍ର ଅଂଶ। କାରଣ ଏଠାରେ ଦେଖିବାକୁ ମିଳେ ପ୍ରାୟ 40-50 ମାଇଲ ଅଞ୍ଚଳର ବିସ୍ତୀର୍ଣ୍ଣ ସନ୍ତସନ୍ତିଆ ଅଞ୍ଚଳ। ଏହାରି ତଳେ ହିଁ ଆଟଲାଣ୍ଟିସ୍ ରହିଥିବା ବିଶ୍ୱାସ କରାଯାଏ। 1922ରେ ଭୂତତ୍ତ୍ୱବିତ୍ ଜର୍ଜ ବାନ୍ସର ଓ ଏଡଲ୍ଫ ସୁଡେନ ଗବେଷଣା କରି ଦର୍ଶାଇଥିଲେ ଏହି କାଦୁଆ ସନ୍ତସନ୍ତିଆ ଅଞ୍ଚଳ ତଳେ ରହିଛି ଆଟଲାଣ୍ଟିସ୍ର ଅସ୍ତିତ୍ୱ। କିନ୍ତୁ ସେତେବେଳେ ଏହାକୁ କେହି ବିଶ୍ୱାସ କରିନଥିଲେ। 2004ରେ ଏହି କଥାକୁ ପ୍ରମାଣ କରି ବିଶ୍ୱରେ ଚହଳ ପକାଇଲେ ଜଣେ ଜର୍ମାନ ବୈଜ୍ଞାନିକ ରେନର କୁନ୍। ଡନିଆନା ପ୍ରାନ୍ତରର ସାଟେଲାଇଟ୍ ଚିତ୍ରରୁ ସେ ସ୍ପଷ୍ଟ କଲେ ଯେ ଏଠାରେ ଏକ ଗୋଲାକାର ଚିତ୍ର ମିଳୁଛି, ଯାହାକି ପ୍ଲାଟୋଙ୍କ ବର୍ଣ୍ଣିତ ଭୂଭାଗ ସହ ମେଳ ଖାଉଛି। କେବଳ ସେତିକି ନୁହେଁ, ପ୍ଲାଟୋଙ୍କ ବର୍ଣ୍ଣିତ ମନ୍ଦିର ଭଳି ଏକ ଆୟତାକାର ଚିତ୍ରର ଆଭାସ ମଧ୍ୟ ମିଳୁଛି। ବିଶେଷଜ୍ଞ କହୁଛନ୍ତି, ପୂର୍ବରୁ ଏହି ଅଞ୍ଚଳରେ ଥିଲା ଏକ ବିଶାଳ ଉପସାଗର। ପ୍ଲାଟୋଙ୍କ ତଥ୍ୟ ଅନୁଯାୟୀ ଏଠାରେ ଥିଲା ଏକ ବିଶାଳ ସହର, କିନ୍ତୁ ହଠାତ୍ ଭୂମିକମ୍ପ ଯୋଗୁଁ ମାଡ଼ି ଆସିଲା ବଡ଼ ବଡ଼ ଲହଡ଼ି। ମାତ୍ର ଗୋଟିଏ ଦିନ ଓ ଗୋଟିଏ ରାତିରେ ଡୁବିଗଲା ସାରା ସଭ୍ୟତା। ଏବେ ଏହି ବୈଜ୍ଞାନିକ ଦଳ ଜିବ୍ରାଲ୍ଟର ଉପକୂଳରେ ବଡ଼ ଧରଣର ଭୂକମ୍ପର ଚିହ୍ନ ପାଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ସମୁଦ୍ରର ସ୍ଥାନ ପରିବର୍ତ୍ତନ ଯୋଗୁଁ ଏହା ଉପରେ ପରବର୍ତ୍ତୀ ସମୟରେ ବାଲି କାଦୁଅ ମାଡ଼ି ଯାଇଥିଲା, ଆଉ ଲୁଚି ଯାଇଥିଲା ବିଶ୍ୱର ଅନ୍ୟତମ ବିଶାଳ ଆଶ୍ଚର୍ଯ୍ୟ Atlantis. Bureau report, ETV news.
ଆମର ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।